ହାଏ ଫ୍ରେଣ୍ଡସ୍, ଆମେ ଗଣପତି ବାବାଙ୍କ ପାଇଁ ଯେଉଁ ମାଟି ହାଣିକି ଆଣିକି ଆସିଥିଲୁ, ତ ଆମର ଏବେ ମୂର୍ତ୍ତି ତିଆରି କାମ ଆରମ୍ଭ ହେଇଯାଇଛି। ତ ଆସନ୍ତୁ ଦେଖିବା ଆମର କେମିତି ମୂର୍ତ୍ତି ତିଆରି ହେଉଛି। ଆମର ମାଟି ଚକଟା ଚାଲିଛି ଅଗାଡ଼ି ଆଉ ମାଟି ଦେଇକି ମୂର୍ତ୍ତି ତିଆରି ପାଇଁ। ଏବେ ଦେଖନ୍ତୁ, ଆମର ଗଣପତି ବାବାଙ୍କର ନଡ଼ା ବନ୍ଧା ଆରମ୍ଭ ହେଇଗଲା ମୂର୍ତ୍ତି ତିଆରି ପାଇଁ। ଦେଖନ୍ତୁ, ଆମର ଗଣପତି ବାବାଙ୍କର ମୂର୍ତ୍ତି ଏତିକି କାମ ହେଇଛି। ଏମିତି ଧୀରେ ଧୀରେ ଆମର କାମ ଆଗକୁ ବଢ଼ି ଚାଲିଛି। ବାବାଙ୍କର ଭଲ ମୂର୍ତ୍ତିଟେ ହେଇଛି, ଆପଣମାନେ ଦେଖନ୍ତୁ। ଏଇଟା ଆମ ମୂଷା। ମୂଷାଟା ପୁରା ବାଘ ଭଳିଆ ହେଇଛି ଗଣପତି ବାବାଙ୍କ ମୂର୍ତ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ଆମର ଗଣପତି ବାବାଙ୍କର ମୁଣ୍ଡ ତିଆରି ହେଲା। ଥୋଡ଼ପା ଅଧା କାମ ହେଉଛି, କାନ କାମ ତିଆରି ଚାଲିଛି। ତ ଦେଖନ୍ତୁ, ଏବେ ଗୋଟେ କାନ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ କାନ ରହିଛି। ଏଇ କାନଟା ବି କମ୍ପ୍ଲିଟ୍ ହବ। ୟା ପରେ ମୁଁ ପୁଣି ଆପଣଙ୍କୁ ଦେଖେଇବି। ମୂର୍ତ୍ତି କେମିତି ଲାଗୁଛି, ଆପଣ କମେଣ୍ଟରେ ନିହାତି ଜଣେଇବେ। ଗଣପତି ବାବାଙ୍କର ମୂର୍ତ୍ତି। ଇଏ ହେଲେ ଆମର କଳାକାର, ମୂର୍ତ୍ତି ତିଆରି କରୁଛନ୍ତି। ୟାଙ୍କ ନାଁ ଅମୂଲ୍ୟ ପରିଡ଼ା। ଯଦି ମୂର୍ତ୍ତି ତିଆରି କରିବାର ଅଛି, ଡେସ୍କ୍ରିପସନରେ ମୁଁ ୟାଙ୍କ ନମ୍ବର ଦେଇଦେବି, ଆପଣମାନେ ସେଇ ନମ୍ବରରେ କଲ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗଣପତି ବାବାଙ୍କର ଦିଟା ଯାକ କାନ କମ୍ପ୍ଲିଟ୍ ହେଇଯାଇଛି। କାନ କମ୍ପ୍ଲିଟ୍ ହେବା ପରେ ଗୋଟେ ବାଉଁଶ ପାତି ସାହାଯ୍ୟରେ ଏମିତି କାନକୁ ସାଇଜ୍ କରାହେଉଛି, ଯୋଉଟାକି କାନର ସାଇଜ୍ ଠିକରେ ଆସିବ। ତ ଏମିତି ଭାବରେ ଆମର ମୂର୍ତ୍ତି ତିଆରି ଚାଲିଛି। ଆଗକୁ ଆମେ ଆପଣମାନଙ୍କୁ ଆହୁରି ଭଲ ଭିଡ଼ିଓ ଦେଖେଇବୁ। ଦେଖନ୍ତୁ, ଗଣପତି ବାବାଙ୍କଠେ ଏବେ ଗୋଟେ ପାଲିସ ମରା ହଉଛି, ଯୋଉଟାକି ଆମର ଏଇ ବାଲ୍ଟି ଭିତରେ ଅଛି। ଏଇଥିରେ ମାଟି ଆଉ ପାଣି ମିଶା ଯାଇଥିଲା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ତିଆରି କରୁଛୁ। ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଦେଖନ୍ତୁ, ଏବେ ଗଣପତି ବାବାଙ୍କ ମୁହଁରେ ଏମିତି ଏଇ କପଡ଼ା ପଡ଼ିବ ଚିକଣ ଆସିବା ପାଇଁ। ଦେଖନ୍ତୁ, ଗଣପତି ବାବାଙ୍କ ଦେହରେ ଏମିତି କପଡ଼ା ପଡ଼ିଗଲା, ଯେମିତିକି ଆମର ମୂର୍ତ୍ତି ଆଉ ଫାଟିବନି। ତ ଏମିତି ଭାବରେ ଆମର ମୂର୍ତ୍ତି ତିଆରି ହେଇଛି। ଆପଣମାନେ ଦେଖନ୍ତୁ, ନିଜେ ବି ମୂର୍ତ୍ତି ତିଆରି କରିପାରିବେ, ଏବେ ଶିଖିଗଲେ। ଦେଖନ୍ତୁ, ଏବେ ଆମର କପଡ଼ା ପଡ଼ି ସାରିବା ପରେ ମୂର୍ତ୍ତି ଏମିତି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଜଣେଇବେ କମେଣ୍ଟରେ କେମିତି ସୁନ୍ଦର ଭାବରେ ଦେଖାଯାଉଛି କି ନାହିଁ। ଦେଖନ୍ତୁ, ଗଣପତି ବାବାଙ୍କର ହାତ ତିଆରି ଚାଲିଛି ଏବେ। ଦେଖନ୍ତୁ, କେତେ ସାଇଜରେ ବହୁତ ସୁନ୍ଦର ଭାବରେ ହାତକୁ ତିଆରି ହେଉଛି। ଏଇ ଗୋଲ ଗୋଲ ମାଟି ଆଉ କିଛି ସୁତୁଲିକୁ ମିକ୍ସ କରାହେଇକି ହାତର ଆଙ୍ଗୁଠି ତିଆରି କରାହେଉଛି, ଯୋଉଟାକି ଏଇଟା ଦେଖନ୍ତୁ ଆପଣମାନେ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ଗଣପତି ବାବାଙ୍କର ଚାରିଟା ଯାକ ହାତ କମ୍ପ୍ଲିଟ୍ ହେଇଗଲା। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଖାଲି କଲର ହେଲା ପରେ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ, ଏବେ ଗଣପତି ବାବାଙ୍କୁ ଖଡ଼ି କଲର ଦିଆ ହେଇଯାଇଛି। ୟା ପରେ କଲର ଦିଆହବ। ତ ମୂଷାର ଗୋଡ଼ ହାତ କିଛି ହେଇନଥିଲା, ସେଥିଲାଗି ଏବେ ତିଆରି ଚାଲିଛି। ଦେଖନ୍ତୁ, ଆମର ଗଣପତି ବାବାଙ୍କୁ କଲର ଦିଆ ହେଲାଣି।
ଟିକେ ଏଠୁ ଉଠିବେ ଭାଇନା, ଟିକେ ଉଠିବ ତ ଏଠୁ।
ତ ଏମିତି ଭାବରେ କଲର ଦିଆହଉଛି ଗଣପତି ବାବାଙ୍କଠେ। ଏବେ ଏଇ ଟାଇପର ଗୋଟେ ଅଏଲିଂ ଟାଇପର କଲର ମରା ହଉଛି। ଏଇଟା ବଡିର ଗ୍ଲେଜ ଆସିବ, ପୁରା ଚିକଣ ଦେଖାଯିବ। ତ ଏମିତି ଭାବରେ ଗଣପତି ବାବାଙ୍କର ବଡି କଲର ଦେଇ ସାରିବା ପରେ ଏବେ ଧୋତିରେ କଲର ଦିଆହଉଛି। ପିଙ୍କ କଲର ଦିଆହେଇଛି।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି।
ରାନୀ କଲର।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏମିତି ଭାବରେ ଆମର ଟେଣ୍ଟ ମରା ହେଇଗଲା। ଏମିତି ଭିତରଟା ଏମିତି ଦେଖାଯାଉଛି। ବାବାଙ୍କର ମୂର୍ତ୍ତି ଏଇଠି ରହିଲା। ଆହୁରି କଲରିଂ କରାହବ। କଲର ହେଲା ପରେ ଆହୁରି ବଢିଆ ଦେଖାଯିବେ ବାବା। ଏବେ ଦେଖନ୍ତୁ, ଗଣପତି ବାବାଙ୍କୁ ଏମିତି କଲର କରାହେଇଛି। ହାଲକା ନାଲି କଲର ଦିଆହେଇଛି ତାଙ୍କ ବଡିରେ। ଆଉ ଏଇଟା ମୂଷାକୁ କଲର କରାହଉଛି ଏବେ। ତ ଫାଇନାଲି ଆମର ମୂର୍ତ୍ତି କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି ଗଣପତି ବାବାଙ୍କୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ନେକ୍ସଟ ପାର୍ଟରେ ଆମେ ଦେଖେଇଦବୁ ଗଣେଶ ପୂଜା ଆମର କେମିତି ହେଲା। ନେକ୍ସଟ ପାର୍ଟରେ ଆପଣମାନଙ୍କ ପାଇଁ ଆସିଯିବ, ଆପଣମାନେ ଦେଖିବେ।